ସାରା ଦେଶରେ ପାଳନ ହେଉଛି ଭାରତର 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75,000 ମେଡିକାଲ ସିଟ୍ ଭେଟି ଦେବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ବିନା ସୁଧରେ ଲୋନ୍ ଦେବା ପାଇଁ ଘୋଷଣା କରିଛନ୍ତି ଜଣେ ରାଜ୍ୟ ସରକାର। ଏଣିକି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ସାଧାରଣ ଲୋକେ। ତେବେ ଏଥିପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏନେଇ ମିଜୋରାମ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯୋଗ୍ୟ ଲୋକମାନଙ୍କୁ ଆର୍ଥିକ ସହାୟତା ଏବଂ ଜୀବନଯାପନରେ ସୁଧାର ଆଣିବାକୁ ଦୃଷ୍ଟିରେ ରଖି ମାଗଣା ସୁଧ ବ୍ୟବସ୍ଥା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମିଜୋରାମ ମୁଖ୍ୟମନ୍ତ୍ରୀ ଲାଲଦୁହୋମା ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସ ସମ୍ବୋଧନ ସଭାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ରାଜ୍ୟର ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏକ ଲୋନ୍ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସ୍କିମ୍ ଜରିଆରେ ସରକାର ଆର୍ଥିକ ବିକାଶ ପାଇଁ ଆଗେଇ ଆସୁଥିବା ଯୋଗ୍ୟ ଲୋକମାନଙ୍କୁ ସହାୟତା କରିବା ପାଇଁ ଗ୍ୟାରେଣ୍ଟର ଭାବରେ କାର୍ଯ୍ୟ କରିବେ। ମିଜୋରାମ ସରକାର ଗ୍ୟାରେଣ୍ଟି ଅଧିନିୟମ 2011ରେ ସଂଶୋଧନର ପ୍ରସ୍ତାବରେ ହିତାଧିକାରୀମାନଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତେବେ ଏଥିରେ ସରକାର ଗ୍ୟାରେଣ୍ଟି ଦେବା ସହ ସୁଧ ମଧ୍ୟ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଲାଲଦୁହୋମା କହିଛନ୍ତି ଯେ ଆମ ସରକାର ସମାବେଶୀ ଶାସନ ବ୍ୟତୀତ ରାଜ୍ୟର ବିକାଶ, ସରକାରୀ ପ୍ରକ୍ରିୟା ଇତ୍ୟାଦିରେ ଅଧିକ ପ୍ରତିଶ୍ରୁତିବଦ୍ଧ ତଥା ପାରଦର୍ଶିତା ସହ ସେବା ଜାରି ରହିଛି। ଗତ 2023 ମସିହା ଡିସେମ୍ବରରେ ସଂସ୍ଥାର ସତ୍ତା ହାସଲ କରିବା ପରେ ଜୋରମ ପିପୁଲ୍ସ ମୁଭମେଣ୍ଟ ସରକାର ବିଭିନ୍ନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।